ଡିଜି ଅଫିସ ଘେରିବ କଂଗ୍ରେସ। ଆସନ୍ତାକାଲି ଡିଜି ଅଫିସକୁ ଘେରାଉ କରିବ କଂଗ୍ରେସ ଦଳ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବାହାରିବ ବିରୋଧୀ କଂଗ୍ରେସ। ତେବେ 2 ଦିନ ଧରି ନାରୀ ନ୍ୟାୟ ପଦଯାତ୍ରା ଜାରି ରଖିବ ଦଳ। ଏନେଇ ଆସନ୍ତା 10 ତାରିଖରେ ପୀଡ଼ିତାଙ୍କ ପାଇଁ ଅନୁଷ୍ଠିତ ହେବ ନାରୀ ନ୍ୟାୟ ପଦଯାତ୍ରା। ସେହିଭଳି ଭାବରେ ଆସନ୍ତା 14 ତାରିଖରେ ସୌମ୍ୟାଶ୍ରୀଙ୍କ ପାଇଁ ଏଫ୍ଏମ୍ କଲେଜରୁ ବାହାରିବ ପଦଯାତ୍ରା। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ। ଇଏ ଯାହା ସୂଚନା ମିଳୁଛି ଯେ ଡିଜି ଅଫିସ ଘେରାଉ କରିବ କଂଗ୍ରେସ ଦଳ। ଆସନ୍ତାକାଲି ଡିଜି ଅଫିସକୁ ଘେରିବ କଂଗ୍ରେସ। ତେବେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବି ନେଇ ବାହାରିବ ବିରୋଧୀ କଂଗ୍ରେସ। 2 ଦିନ ଧରି ନାରୀ ନ୍ୟାୟ ପଦଯାତ୍ରା ଜାରି ରଖିବ ଦଳ। ଆସନ୍ତା 10 ତାରିଖରେ ବଳଙ୍ଗା ପୀଡ଼ିତାଙ୍କ ପାଇଁ ଅନୁଷ୍ଠିତ ହେବ ନାରୀ ନ୍ୟାୟ ପଦଯାତ୍ରା। ସେଭଳି ଆସନ୍ତା 14 ତାରିଖରେ ସୌମ୍ୟାଶ୍ରୀଙ୍କ ପାଇଁ ଏଫ୍ଏମ୍ କଲେଜରୁ ବାହାରିବ ପଦଯାତ୍ରା। ଆଉ ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ।